ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ପାଠ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ, ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ, ଏସବୁ ଆମେ ପୂର୍ବ ଶ୍ରେଣୀରେ ପଢ଼ିଛନ୍ତି। ଏବେ ଆସ ଏହି ସଂଖ୍ୟା ରେଖାକୁ ଦେଖି ଆମେ ପୂର୍ଣ୍ଣ ସଂଖ୍ୟାର କିଛି ପ୍ରଶ୍ନର ଉତ୍ତର ଦେବା। ଦେଖ, କ +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ବଡ଼ ସଂଖ୍ୟା ଆମେ ଡାହାଣ ଆଡ଼କୁ ଗଣିବା। +2 ଏଇଠି, ତାଠୁ 3 ବଡ଼ ସଂଖ୍ୟା, 1, 2, 3, 3 ବଡ଼ ସଂଖ୍ୟାଟି ହେଲା +5। ସେଭଳି -3 ଅପେକ୍ଷା 7 ବଡ଼ ସଂଖ୍ୟାଟି, -3ର ଡାହାଣକୁ ଆମେ 7 ଗଣିବା। 1, 2, 3, 4, 5, 6, 7, କିଏ ହେଲା? +4। କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? 7 କମ୍ ଆମେ ବାମ ଆଡ଼କୁ ଗଣିବା। +4 ଇଏ, ୟାଠାରୁ 7 କମ୍, 1, 2, 3, 4, 5, 6, 7, କିଏ ହେଲା? -3। ଘ, 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। 1, 2, 3, 4, 5, କିଏ? +5। କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? 0 ଅପେକ୍ଷା 4 କମ୍, ଆମେ ବାମ ଆଡ଼କୁ ଗଣିବା। 1, 2, 3, 4, କିଏ? -4। ସେଭଳି ଚ, +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ସେ କହିଲା +5 ଠାରୁ ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? +5 ଠାରୁ ସାନ ସେ କେଉଁ ପାଖରେ ରହିବ? +5ର ବାମ ପାଖରେ ରହିବ। 6, ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8। ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇବ କି? 6, ସେ ଆମକୁ ପଚାରିଛି ଦୁଇଟି ସଂଖ୍ୟା ଚିହ୍ନଟ କର ଯାହା ମଧ୍ୟରେ ପାର୍ଥକ୍ୟ 8, ମାନେ ସେ ଦୁଇଟିର ବିୟୋଗ ଫଳ ହେବ 8। ଗୋଟିଏ ସଂଖ୍ୟା ଆମେ ନେବା 1, ଆଉ ଗୋଟିଏ ସଂଖ୍ୟା ନେବା 9। +1 ଏବଂ +9 ମଧ୍ୟରେ ପାର୍ଥକ୍ୟ କେତେ? 8, ବିୟୋଗ ଫଳ 8। ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇବା କି? ହଁ, ଆମେ ଏହିଭଳି ଅଧିକ ଯୋଡ଼ା ସଂଖ୍ୟା ପାଇବା। ଜ, -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? -3 ଏବଂ +2 ମଧ୍ୟରେ ପାର୍ଥକ୍ୟ କେତେ? ମାନେ -3 ଏବଂ +2ର ବିୟୋଗ ଫଳ କେତେ? -3 ଲେଖିଲେ, ତାପରେ ବିୟୋଗ ମାଇନସ୍ +2 କେତେ ହେବ? -3, ଇଏ ପ୍ଲସ୍ ଆଉ ମାଇନସ୍ କେତେ ହେବ? -2 ସମାନ -5। -3 ଏବଂ +2 ମଧ୍ୟରେ ପାର୍ଥକ୍ୟ ହେଲା -5। ଝ, ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ଏକକ ସଂଖ୍ୟା କହିଲେ କ'ଣ? ଦେଖ, -4 ଠାରୁ +3 ପର୍ଯ୍ୟନ୍ତ ଏକକ ସଂଖ୍ୟା ପାଇବାକୁ ହେଲେ ସଂଖ୍ୟା ରେଖାରେ -4 ଠାରୁ +3 ପର୍ଯ୍ୟନ୍ତ ଘର ଗଣିବା। ସେତୋଟି ଘର ପାଇଲେ ଏକକ ସଂଖ୍ୟା ସେତେ ହେବ। -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା ଆମେ ଗଣିବା। ଦେଖ, -4 ଠାରୁ ଗଣିବା, 1, 2, 3, 4, 5, 6, 7। କେତୋଟି ହେଲା? 7ଟି ଘର ହେଲା। ତେଣୁ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା 7। ନିୟ, ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? +4 ଠାରୁ -3 କେତେ? 1, 2, 3, 4, 5, 6, 7। କେତେ ହେଲା? ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା ମଧ୍ୟ 7।